ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଶାଗ ମୁଗ ରେସିପି କରୁଛି। ଆଜି ଗୁରୁବାରଟା ତ ଦେଖ, ଫାଷ୍ଟ ମୁଁ ଗ୍ୟାସଟା ଲଗାଇଲି, ତାପରେ ଗୋଟେ ଜାଗାରେ ପାଣି ଟିକେ ନେଉଛି। ସୋୟାବିନ୍ ପାଣି ଗରମ ହେଇଗଲା ପରେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ହଳଦୀ ଗୁଣ୍ଡ ପକାଇଦେଲି। ଟିକେ ଘୋଡ଼େଇ ଦେଲି ତାକୁ। ମୁଁ ଆଜି ଶାଗ ଆଉ ଝୁଡ଼ଙ୍ଗ ଆଉ ମାଖନ କିଣିକି ଆଣିଛି। ତ ଝୁଡ଼ଙ୍ଗକୁ ଏମିତି ଛୋଟ ଛୋଟ ଟିକେ କାଟିଦେବା। ଝୁଡ଼ଙ୍ଗ ଯେମିତି କାଟିଲୁ, ଏବେ ଆମେ ମାଖନକୁ ବି ଏମିତି କାଟିଦେବା ଛୋଟ ଛୋଟ ଟିକେ। ମୋ ପାଣିଟା ଫୁଟିଗଲାଣି। ତ ଏବେ ମୁଁ ଯେଉଁ ମୁଗ ଡାଲି, କଞ୍ଚା ମୁଗ ଡାଲି ଗୋଟେ ଭାଜିକି ରଖିଥିଲି, ତାକୁ ଭଲ ଭାବରେ ଧୋଇଥିଲି, ତାକୁ ପକାଇଦେବା। ପକାଇଦେଲେ ଟିକେ ଟିକେ ଘାଣ୍ଟି ଦେବା। ଏବେ ଟିକେ ଲୁଣ ପକାଇଦେବା। ତାପରେ ଟିକେ ଘାଣ୍ଟି ଦେବା ଆଉ ଟିକେ ଘୋଡ଼ଣୀ ତାକୁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ପନିପରିବା କିଣିକି ପନିପରିବା ଆଣିଛି ତାକୁ କାଟି ଦେଉଛି। ମାଖନ ଛୋଟ ଛୋଟ ଟିକେ କାଟିଦେବା। ଶାଗକୁ ବି ସେମିତି ବାଛିକି ଭଲ ଭାବରେ ବାଛିବା ଆଉ ଛୋଟ ଛୋଟ ଟିକେ କାଟିଦେବା। ମୁଁ ଶାଗକୁ ବି କାଟିଦେଲି। ଗୋଟେ ବାଇଗଣ ବି କାଟିଦେବା। ମୁଁ ସବୁ ପନିପରିବାକୁ କାଟିକି ଭଲ ଭାବରେ ଧୋଇ ଦେଇଛି, ଝୁଡ଼ଙ୍ଗ, ମାଖନ ଆଉ ବାଇଗଣକୁ। ଏବଂ ଡାଲିଟା ଟିକେ ଦରସିଝା ହେଇଗଲାଣି। ତ ୟା ଉପରେ ମୁଁ ସିଝେଇ, ମାନେ ଫାଙ୍କ ଅଛି ତ ଡାଲି ଉପରେ ନ ପକାଇକି ତା ଉପରେ ରଖିଦେଉଛି। ମୁଁ ଯେତେ ପନିପରିବା ମୁଁ ଯେଉଁ ଧୋଇକି ରଖିଛି ତାକୁ ଏବେ ତା ଉପରେ ଦେଇଦେବି। ତାପରେ ମୁଁ ଟିକେ ତା ଘୋଡ଼ଣୀଟା ଘୋଡ଼େଇ ଦେଉଛି। ମୋ ଡାଲିଟା ଏବେ ଟିକେ ଆଉ ଟିକେ ସିଝି ଯାଇଛି। ତ ଯେତେ ପନିପରିବା ଯେଉଁ ସିଝିଥିଲା ତାକୁ ଡାଲିରେ ପକାଇ ଦେଉଛି। ଡାଲି ସାଙ୍ଗରେ ପନିପରିବା ବି ଭଲ ଭାବରେ ସିଝି ଯାଇଛି। ତ ମୁଁ ଟମାଟୋ ଟିକେ କାଟିକି ତାପରେ, ଆପଣମାନେ ଚାହିଁଲେ ଟମାଟୋ ପକାଇ ପାରିବେ, ନ ପକାଇଲେ ବି କିଛି ମାନେ ତା'ର ଟେଷ୍ଟ କିଛି ଖରାପ ଲାଗିବନି, ଭଲ ଲାଗିବ। ଟମାଟୋ ଦରକାର ହେଲେ, ମାନେ ଯାହାକୁ ଟମାଟୋ ଭଲ ଲାଗୁଛି ତ ପକାଇବେ, ଭଲ ନ ଲାଗିଲେ ପକାଇବେନି। ତାପରେ ମୁଁ ଯେଉଁ ଶାଗ ଏଠି କାଟିକି ଧୋଇକି ରଖିଛି ତାକୁ ପନିପରିବା ଲାଷ୍ଟରେ ଶାଗଟା ପକାଇ ଦେଉଛି। ତାପରେ ମୁଁ ନଡ଼ିଆ କୋରିକି ରଖିଛି। ଦେଖନ୍ତୁ, ଶାଗଟା ଭଲକି ସିଝିଗଲାଣି। ତାପରେ ମୁଁ ନଡ଼ିଆଟା ତା ଉପରେ ପକାଇଦେବି।
ମୋ ଗ୍ୟାସ୍ ଚୁଲା ଯେଉଁଠି ରଖିଛି, ଷ୍ଟୁଲ୍ଟା ବହୁତ ଛୋଟ, ତ ମୋବାଇଲଟା ଗୋଟେ ସାଇଡ଼୍ରେ ରଖିକି ଭିଡ଼ିଓ କରିଛି। ଏ ରେସିପିଟା ତ ସମସ୍ତେ ଜାଣିଥିବେ, କିନ୍ତୁ ମୋତେ ଟିକେ ଇଚ୍ଛା ଲାଗିଲା ଭିଡ଼ିଓ କରିବାକୁ, ତ ମୁଁ ଭିଡ଼ିଓ ବନେଇଦେଲି। ଏ ଦେଖନ୍ତୁ, ଶାଗ ଆଉ ମୁଗ ପନିପରିବା ସବୁ ଭଲ ଭାବରେ ସିଝି ଯାଇ ମାନେ କେତେ ସୁନ୍ଦର ଦେଖାଯାଉଛି। ତାପରେ ନଡ଼ିଆ ଟିକେ ପକାଇଲେ ହ୍ୱାଇଟ୍ ହ୍ୱାଇଟ୍ ଆଉ ଟିକେ ଭଲ ଦେଖାଯାଉଛି। ମୁଁ ତାପରେ ଦେଖନ୍ତୁ, ଏଇଠି ଲଙ୍କା ଆଉ ଅଦାକୁ, ମାନେ ଲଙ୍କାଟା ଶୁଖା ଲଙ୍କା, ଅଦା ଏଠି ଛେଚିକି ରଖିଛି। ତାପରେ ଟିକେ ଛୁଙ୍କ ଦେବା ଲାଗି ମୁଁ ଗୋଟେ ଗ୍ୟାସ୍ ଲଗେଇକି କଢ଼େଇ ବସେଇକି ତାପରେ ଗୁଆ ଘିଅ ରଖିଛି, ଗୁଆ ଘିଅ ପକାଇବି ଏବେ। ଗୁଆ ଘିଅ ମୁଁ 2 ଚାମଚ ନେଉଛି। ଆପଣମାନେ ଚାହିଁଲେ ଗୁଆ ଘିଅ ବି ନେଇପାରିବେ, ମାନେ ତେଲ ବି ପକାଇଲେ ହେବ, କିନ୍ତୁ ଗୁଆ ଘିଅଟା ଟିକେ ଭଲ ଲାଗିବ ବୋଲି ମୁଁ ଗୁଆ ଘିଅଟା ଦେଉଛି। ଘିଅଟା ଗରମ ହେଇଗଲାଣି, ତାପରେ ମୁଁ ଜିରା ପକାଇ ଦେଉଛି। ଜିରାଟା ଫୁଟିଗଲା, ଏବେ ମୁଁ ଅଦା ପକାଇ ଦେଉଛି ଆଉ ଶୁଖା ଲଙ୍କା ପକାଇ ଦେଉଛି। ଭଲ ଭାବରେ ଟିକେ ଭାଜିଦେବା। ତାପରେ ଆମର ଏଇଠି ଯେଉଁ ପନିପରିବା ଯେଉଁ ଜିନିଷ ସିଝି ଯାଇଛି, ତା ଉପରେ ଦେଖନ୍ତୁ କେତେ ସୁନ୍ଦର ଶାଗ ବି ସିଝି, ଶାଗ ପନିପରିବା ସାଙ୍ଗରେ ଭଲ ଭାବରେ ସିଝି ଯାଇଛି। ତ ଆମେ ଯେଉଁ ଛୁଙ୍କ ମାନେ ଯେଉଁ ଇଏ କରିଛୁ, ଅଦା ରସୁଣ ଯେଉଁ ରଖିଛୁ, ତାପରେ ତାକୁ ପକାଇ ଦେଉଛୁ। ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, ମୋତେ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଗୁରୁବାର ଏଇଟା ଅରୁଆ ଭାତ ସାଙ୍ଗେ ବହୁତ ଭଲ ଲାଗେ। ଭିଡ଼ିଓ କରିବା ପାଇଁ ମାନେ ମୋର ସୁବିଧା ନାହିଁ, ସେଥିପାଇଁ ମୋ ପଛପଟେ ଗୋଟେ ଫ୍ରିଜ୍ ଅଛି, ତା ଉପରେ ମୁଁ ରଖିକି ମୋବାଇଲଟା ଭିଡ଼ିଓ କରୁଛି। ଆପଣମାନେ କିଛି ଖରାପ ଭାବିବେନି। ଆମର ଏବେ ଶାଗ ମୁଗ ରେସିପିଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ଆଣିବା। ଗ୍ୟାସଟା ଗୋଟେ ବନ୍ଦ କରିଦେବି ଏବେ। ଦେଖନ୍ତୁ, ଆମ ରେସିପି, ହଁ, ଶାଗ ମୁଗ ମାନେ ଡ଼ାଲମା କହିବି, ଶାଗ ମୁଗଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଯାଉଛି, କାଁ ନେବ କାଁରେ?
ଏଇଟା କେତେ ଟଙ୍କା?
ଟଙ୍କାଟେ।